ଏ କେଉଁ ଉପାନ୍ତ ଜିଲ୍ଲା ନୁହେଁ, ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା। ଏହାରି ଭିତରେ ନିର୍ବାଚନକୁ 19 ମାସ ବିତିଗଲାଣି। ହେଲେ ବିଭିନ୍ନ ବ୍ଲକ ଓ ପଞ୍ଚାୟତମାନଙ୍କରେ ରାସ୍ତାଘାଟ, ପାନୀୟ ଜଳର ସମସ୍ୟା ଲାଗି ରହିଛି। ନିର୍ବାଚନ ସମୟରେ ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ ବିଭିନ୍ନ ଦଳ। ହେଲେ ଏହି ସ୍ୱପ୍ନ ଏବଂ ପ୍ରତିଶ୍ରୁତି କେତେ ପୂରଣ ହେଉଛି, ତାହା ଏହି ଭିଜୁଆଲ ହିଁ ଦର୍ଶାଉଛି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସୁନୀତି ପଞ୍ଚାୟତର 4 ନମ୍ବର ୱାର୍ଡ। ନିର୍ବାଚନ ଆସିଲେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି। ଗାଁକୁ ଭଲ ରାସ୍ତା ନାହିଁ, ପିଇବା ପାଣିର ବ୍ୟବସ୍ଥା ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଇତିମଧ୍ୟରେ ବିତିଗଲାଣି 40 ଦଶନ୍ଧି। ଆଜି ବି ଗାଁରେ ଆଣ୍ଠୁଏ ଆଣ୍ଠୁଏ କାଦୁଅ କରୁଛି ରାଜ। ବର୍ଷ ବର୍ଷ ଧରି ୱାର୍ଡକୁ ରାସ୍ତା ପାଇଁ ଦାବି ହେଉଥିଲେ ସୁଦ୍ଧା କେହି ଶୁଣୁନାହାନ୍ତି। ସ୍ଥାନୀୟ ବିଧାୟକ, ସ୍ଥାନୀୟ ପ୍ରତିନିଧିଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳିପାରୁନି। ଏଭଳି ଦୁର୍ଦ୍ଦିନରେ ବଞ୍ଚିବାକୁ ପଡୁଛି। ଯଦି ବର୍ଷା ଦିନେ ପିଲା ଛୁଆଙ୍କର ଦେହ ଅସୁସ୍ଥ ହେଲା, ତେବେ ତ କଥା ସରିଲା। ଏହି ୱାର୍ଡରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକମାନେ ଘରୁ ବାହାରିବାକୁ ହେଲେ ପଙ୍କ କାଦୁଅ ରାସ୍ତାରେ ଯିବା ଆସିବା କରିଥାନ୍ତି। ରାସ୍ତାର ଅବସ୍ଥା ଏମିତି ହୋଇଛି ଯେ ଗାଡ଼ି ମୋଟର ଯିବା ଆସିବା ତ ଦୂରର କଥା, ଖାଲି ପାଦରେ ଚାଲିବା ବି କଷ୍ଟକର। ରାସ୍ତାର ଅବସ୍ଥା ଶୋଚନୀୟ ଥିବା ଯୋଗୁଁ ୱାର୍ଡବାସୀ ଜରୁରୀକାଳୀନ ସେବାରୁ ବଞ୍ଚିତ। ବର୍ଷା ଦିନେ ପିଲାମାନଙ୍କ ପାଠପଢ଼ାରେ ଡୋରି ବନ୍ଧା ହୁଏ। ଏଭଳି ମୌଳିକ ସେବାରୁ ବଞ୍ଚିତ ଏହି ୱାର୍ଡର ସମସ୍ୟା ସମ୍ପର୍କରେ ପ୍ରଶାସନ ଓ ସ୍ଥାନୀୟ ରାଜନେତାଙ୍କ ନଜର ମଧ୍ୟ ପଡୁନାହିଁ, ତାହା ସମୟ ସାପେକ୍ଷରେ।
ରବିପତି, କେନ୍ଦ୍ରାପଡ଼ା।
କ'ଣ କହିବେ, ଯେଉଁ ମହାକାଳପଡ଼ା ବ୍ଲକ ଗୋଟେ ଅଛି ସୁନୀତି ପଞ୍ଚାୟତ, ସେଠାରେ ଲୋକମାନେ ସାଇକେଲ ତ ଗଡ଼ିବା ମୁସ୍କିଲ ହେଇଯାଉଛି। କାନ୍ଧରେ ସାଇକେଲ ପକେଇକି ନେଉଛନ୍ତି, କାଦୁଅ ଅଣ୍ଟାଏ ଅଣ୍ଟାଏ କାଦୁଅ, ବର୍ଷା ହେଲେ ଘରୁ ବାହାରି ପାରୁନାହାନ୍ତି। କ'ଣ କହିବେ?
କେନ୍ଦ୍ରାପଡ଼ା ଜିଲ୍ଲାର ସଦର ମହକୁମା କେନ୍ଦ୍ରାପଡ଼ା ଟାଉନ ସମେତ ବିଭିନ୍ନ ବ୍ଲକର ରାସ୍ତାଘାଟ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଯେଉଁ ସୁନୀତି କଥା କହିଲେ ଆପଣ, ସେ ସୁନୀତିରେ ଲୋକେ ସାଇକେଲ ଉପରେ ବସିବେ କ'ଣ, ସାଇକେଲକୁ ମୁଣ୍ଡେଇକିରି ଯାଉଛନ୍ତି। ସାଇକେଲଟା ହେଇଛି ଚଲେଇବା ଉପରେ ବସିକିରି ଲୋକ ଦୂର ବାଟକୁ ଯିବା ପାଇଁ, କିନ୍ତୁ ବର୍ତ୍ତମାନ ସେ ଗାଁର ଅବସ୍ଥା ଏମିତି ହେଇଛି, କାଦୁଅ ଏମିତି ଆଣ୍ଠିଏ ଆଣ୍ଠିଏ କାଦୁଅ ହେଇଛି, ସାଇକେଲ ଆଉ ଯାଇ ହେବନି। ସାଇକେଲକୁ ଲୋକ ମୁଣ୍ଡେଇକିରି ଯାଉଛନ୍ତି। ପୁଣି କେଉଁଠି ପାଖରେ ପୋଖରୀ ଦେଖିଲେ ସେ ପୋଖରୀରେ ସାଇକେଲ ଚକାକୁ ଧୋଉଛନ୍ତି ଏବଂ ତାପରେ ପକ୍କା ସଡ଼କ ଆସିଲେ ନେଇକି ଯାଉଛନ୍ତି। 3-4 କିଲୋମିଟର ଏମିତି ଲୋକମାନେ ମୁଣ୍ଡେଇକିରି ଚାଲିଛନ୍ତି। ରାଜନଗର ଯାଆନ୍ତୁ, ସେଇଭଳି ଅବସ୍ଥା। କେନ୍ଦ୍ରାପଡ଼ା ଟାଉନରେ ତାଠାରୁ ଆହୁରି ବିପଜ୍ଜନକ। ଖାଲ ଖମା, ଯେଉଁ 8 କୋଟି ଟଙ୍କା ଖର୍ଚ୍ଚ ହୋଇକିରି ତିନିମୁହାଣୀରୁ ଅଙ୍ଗୁଳେଇ ପର୍ଯ୍ୟନ୍ତ ରାସ୍ତା ତିଆରି ହେଇଥିଲା, ସେ କେଇ ବର୍ଷ ଭିତରେ ତା ଅବସ୍ଥା ସାଂଘାତିକ।
ମୁଁ ଏଠି କହିବାକୁ ଆପଣ ଚାହେଁ, ଯେତେବେଳେ ନିର୍ବାଚନ ହେଇଥିଲା ନବୀନ ପଟ୍ଟନାୟକ ନିଜେ କହିଥିଲେ, ମୁଁ କେନ୍ଦ୍ରାପଡ଼ାକୁ ମୁଁ ନିଜେ ଦେଖିବି, ମୁଁ କେନ୍ଦ୍ରାପଡ଼ାକୁ ମୁଁ ନିଜେ ଦେଖିବି।
ମୁଖ୍ୟମନ୍ତ୍ରୀ ନବୀନ ବାବୁ ନିଜେ କହିଥିଲେ ଯେ କେନ୍ଦ୍ରାପଡ଼ା ଜିଲ୍ଲା ମୋ ଦାୟିତ୍ୱ। ଏଟା ହେଉଛି ବିଜୁ ବାବୁଙ୍କ କର୍ମଭୂମି ଏବଂ ତାଙ୍କର ସୁପୁତ୍ର ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ବାବୁ ଇଏ କଥା ନିଜେ କହିଥିଲେ ଯେ କେନ୍ଦ୍ରାପଡ଼ା ଦାୟିତ୍ୱ ମୋର, ମୁଁ କେନ୍ଦ୍ରାପଡ଼ା କଥା ବୁଝିବି। ଏବଂ ଲୋକେ ଏତେ ଉତ୍ଫୁଲ୍ଲିତ ହେଲେ, ଏତେ ଉତ୍ସାହିତ ହେଲେ, ଆଉ କାହାରି ଚାଳ ଛପର ରଖିଲେନି, ସବୁ ଅଜାଡ଼ି ଦେଲେ। 5କୁ 5 ନିର୍ବାଚନ ମଣ୍ଡଳୀରେ ଏବଂ ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ଦଳ ଜୟଯାତ୍ରା କରି ଆସିଲା, କିନ୍ତୁ ତାର ଫଳ ବର୍ତ୍ତମାନ କିଛି ଲୋକେ ପାଉନାହାନ୍ତି।
କ'ଣ ଦାବି ରହିବ?
ଦାବି କୋଉଠୁକୁ ଦାବି କରିବୁ? ସବୁ ତ ଦାବି ସେଇଆ, ସବୁ ତ ସବୁଆଡ଼ୁ ତ ଯାହା ଦେଖିବ ମାନେ ମୂଳରୁ ପାହାଚ ପାହାଚ। ମୂଳତଃ ରାସ୍ତା କଥା ଯୋଉଟା ହେଇଥିଲା, ନିଜେ ମୁଖ୍ୟମନ୍ତ୍ରୀ କଲେଜ ପଡ଼ିଆରେ ଯାହାର ଶୁଭ ଦେଇଥିଲେ, ଏଇ ଯେଉଁ ତିନିମୁହାଣୀ ଠାରୁ ଅଙ୍ଗୁଳେଇ ପର୍ଯ୍ୟନ୍ତ ରାସ୍ତାର, ମୁଁ ନିଜେ ଯାଇ ସେ ପ୍ରୋଗ୍ରାମରେ ଥିଲି। ସେ ରାସ୍ତାର ଅବସ୍ଥା ଦେଖୁଛନ୍ତି ଯେ ଗୋଟା ଗୋଟା ଜାଗାରେ ଆଣ୍ଠିଏ ଆଣ୍ଠିଏ ଖାଲ ହେଇଗଲାଣି ମୁଖ୍ୟ ରାସ୍ତା ଉପରେ, ଯେଉଁଟାକି କେନ୍ଦ୍ରାପଡ଼ା ଟାଉନର ହୃଦୟ କହିଲେ ଚଳେ, ହାର୍ଟ ଅଫ୍ ଟାଉନ। ତେଣୁ ସେଠି ଯଦି ଏଭଳି ଅବସ୍ଥା, ଗାଁ ଗହଳି କଥା କିଏ ପଚାରେ? ସବୁ ଜାଗାରେ ଦେଖନ୍ତୁ ସେଇ ଅବସ୍ଥା ହେଇଛି। ଆପଣ ଯାଆନ୍ତୁ ଦୁହୁରିଆ ପାଖରେ, ଆପଣ ଦେଖିବେ ହାଇୱେକୁ ଉଠିବା ପାଇଁ ଯେଉଁ ରାସ୍ତା ଅଛି, ଟ୍ରକ୍ ଗୁଡ଼ିକ ଏମିତି ଝୁଲୁଛି ଯେମିତି ପାଣିରେ ଡଙ୍ଗା ଚାଲିଲା ଭଳିଆ, କେତେବେଳେ ବାଁକୁ କେତେବେଳେ ଡାହାଣକୁ ଓଲଟି ପଡ଼ିବ ତା ଠିକଣା ନାହିଁ। ଅଣ୍ଟାଏ ଲେଖା କାଦୁଅ ସେଠି। ସେ ଲୋକମାନେ ବଜାର କମିଟି ବାଲା ଗଲାଥରକ ତାକୁ ମରାମତି କରିଥିଲେ, R&B ବାଲା ବୁଝିଲେ ନାହିଁ। ତେଣୁ ବଜାର କମିଟି, ଦୁହୁରିଆ ବଜାର କମିଟି ତାକୁ ମରାମତି କରିଥିଲା।
ଏ ଯେ ଆପଣ ଯୋଉ ସାଂସଦ ଅଛନ୍ତି କେନ୍ଦ୍ରାପଡ଼ା, ଯେ ଅନୁଭବ ମହାନ୍ତି ଅଛନ୍ତି, ସେ ତ କେନ୍ଦ୍ରାପଡ଼ାକୁ ଆସିବାଟା ବହୁତ ମୁସ୍କିଲ ହେଇଯାଉଛି।
ସେ ଆସୁଛନ୍ତି, ବେଳେବେଳେ ଆସୁଛନ୍ତି, ତାଙ୍କର ଆସୁଛନ୍ତି କେତେବେଳେ, ଯାଉଛନ୍ତି କେତେବେଳେ, କେହି ତାଙ୍କ ଖବର ପାଉନାହାନ୍ତି। ତେଣୁ ଯାହା ଆମେ ଏଇ କ'ଣ ଏଥିରେ ମୋବାଇଲରେ ଦେଖୁଛୁ କି ତାଙ୍କର ଜଣେ ଅତି ପ୍ରିୟ ସହକର୍ମୀ କେହି ଜଣେ ଫଟୋ ଛାଡ଼ୁଛି, ନହେଲେ ତାକୁ ସ୍ୱଚକ୍ଷୁରେ ଦେଖିବାଟା ଟିକେ କଷ୍ଟ ହୋଇପଡ଼ିଛି। ତେଣୁ ତାଙ୍କ କଥା ଆମେ କାହିଁ କହିବା?
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।